ମୌସୁମୀ ଅଧିବେଶନ ପୂର୍ବରୁ ଦିଲ୍ଲୀରେ କଡ଼ା ସୁରକ୍ଷା। ସଂସଦ ଆଖପାଖରେ ଧାରା 163 ହେଲା ଲାଗୁ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୋମବାରଠାରୁ ଏହି ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ସଂସଦ ପରିସର ଏବଂ ଏହାର ଆଖପାଖ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯନ୍ତର ମନ୍ତରରେ ଚାଲିଥିବା ଅନଶନ ଏବଂ କକ୍ରୋଚ ଜନତା ପାର୍ଟିର ସଂସଦ ମାର୍ଚ୍ଚ ଡାକରାକୁ ଦୃଷ୍ଟିରେ ରଖି ସଂସଦ ଆଖପାଖ ଅଞ୍ଚଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଲାଗୁ କରାଯାଇଛି। ଦିଲ୍ଲୀ ପୋଲିସ ସୂଚନା ଅନୁଯାୟୀ, ସୋମବାର ପ୍ରସ୍ତାବିତ ସଂସଦ ମାର୍ଚ୍ଚ ପାଇଁ କକ୍ରୋଚ ଜନତା ପାର୍ଟିକୁ କୌଣସି ଅନୁମତି ଦିଆଯାଇ ନାହିଁ। ପୋଲିସ କହିଛି ଯେ ବର୍ତ୍ତମାନ ସୁଦ୍ଧା ସିଜେପି ପକ୍ଷରୁ ମାର୍ଚ୍ଚ ପାଇଁ କୌଣସି ଆନୁଷ୍ଠାନିକ ଅନୁମତି ମଗାଯାଇ ନାହିଁ। ପୋଲିସ ବାରମ୍ବାର ସେମାନଙ୍କ ଯୋଜନା ବିଷୟରେ ପଚାରିଥିଲେ ମଧ୍ୟ ସିଜେପି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସଂସଦ ଆଖପାଖରେ କୌଣସି ପ୍ରକାରର ରାଲିକୁ ପୋଲିସ ଅନୁମତି ଦେଇନାହିଁ। ଅନୁମତି ନ ମିଳିବା ସତ୍ତ୍ୱେ ମଧ୍ୟ ପ୍ରଦର୍ଶନକାରୀ ସଂସଦ ଆଡ଼କୁ ଆଗେଇବା ଆଶଙ୍କା ରହିଛି। ସଂସଦର 500 ମିଟର ଦୂରରେ ମଲ୍ଟି ଲେୟାର୍ଡ ସୁରକ୍ଷା ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ରହିଛି। ଦିଲ୍ଲୀ ପୋଲିସ ସହ ବହୁ ସଂଖ୍ୟାରେ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି। ସଂସଦ ପରିସରରେ ପ୍ରଦର୍ଶନ ଓ ଧାରଣା ଉପରେ କଟକଣା ଲଗାଯାଇଛି। ସଂସଦ ପରିସରରେ ପ୍ରଦର୍ଶନ, ଧାରଣା, ଧର୍ମଘଟ ନ କରିବା ପାଇଁ କୁହାଯାଇଛି। ସଂସଦ ଭିତରକୁ ପୋଷ୍ଟର, ପ୍ଲାକାର୍ଡ କିମ୍ବା ବ୍ୟାନର ଆଣିବାକୁ ମଧ୍ୟ ବାରଣ କରାଯାଇଛି। ନ୍ୟାସନାଲ କନଫରେନ୍ସ ଦଳ ମଧ୍ୟ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ କରିବାକୁ ନ୍ୟାସନାଲ କନଫରେନ୍ସର ଘୋଷଣା ରହିଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।